ଆଇଲା 14 ତାରିଖ ଦିନ ନୂଆଖାଇ। ଗଜଗଜେଇ ଉଠଲାନ ସାରା ପଶ୍ଚିମ ଓଡ଼ିଶା। ସବୁନେ ଶୁରୁ ହେଇଗଲାନ ପ୍ରସ୍ତୁତି ପରବ। ବରହମପୁରା ମନ୍ଦିରନେ ପଣ୍ଡିତମାନେ ନୂଆଖାଇ ଲାଗି ଲଗନ ଧାର୍ଯ୍ୟ କରିଛନ୍। ବୁଧ ଉକିଆ ପକ୍ଷ ପଞ୍ଚମୀ ଦିନ ସକାଳ 8 ବଜାନୁ 8:40 ଭିତରେ ଲାଗି ହେବା ସମୟା ଧାର୍ଯ୍ୟ ହେଇଛେ। ଧାର୍ଯ୍ୟ ଲଗନ ହିସାବରେ ମା ସମଲେଇଙ୍କର ଠାନେ ନବାନ୍ନ ଲାଗି କରାଯିବା। ଇତାର ବାଦ ନୂଆ ଖାଇବେ ସାରା ଇଲାକାର ଲୋକ।
ଟ୍ରଷ୍ଟ ବୋର୍ଡର ନିମନ୍ତ୍ରଣ କ୍ରମେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସଭ୍ୟମାନେ ଆଜି ଇନ ଏକତ୍ରିତ ହେଇକରି ବିଭିନ୍ନ ପ୍ରକାର ଆଲୋଚନା କଲା ପରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଲାଗି ନୂଆଖାଇ ଲଗନ ସମୟ ଧାର୍ଯ୍ୟ କରିଛନ୍। ସେ ସମୟ ହେଉଛି ସକାଳର 8 ବଜିକରି 10 ମିନିଟ୍ରୁ ସକାଳର 8 ବଜିକରି 40 ମିନିଟ୍ ଭିତରେ ମା ସମଲେଇ ଠାନେ ନୂଆଖାଇ ଲଗନ ଭୋଗ ଲାଗ୍ବା। ଏଇଟା ବିଚାର କଲା ବେଲକେ ବିଭିନ୍ନ ପ୍ରକାର ଦିଗକୁ ବିଚାର କରାଯାଇସି ମା ସମଲେଶ୍ୱରୀଙ୍କୁ ନେଇକରି, ଯେ ସମୟ କେନ୍ତା ରହିବା, ଏ ସମୟରେ ଗ୍ରହ ନକ୍ଷତ୍ର ସ୍ଥିତି କାଣା ଅଛି, ଏସବୁକୁ ବିଚାର କଲା ପରେ এই ଲଗ୍ନ ନିର୍ଦ୍ଧାରଣ ହେସି। ଆଉ ସର୍ବସମ୍ମତି କ୍ରମେ ଆଜି ସମ୍ବଲପୁରର ବିଭିନ୍ନ ଅନୁଷ୍ଠାନର ସଭ୍ୟମାନଙ୍କର ଉପସ୍ଥିତିରେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭାର ସଭ୍ୟମାନେ ଆଜି ଏଇ ଅମୃତ ବେଳାରେ ଏଇ ଲଗ୍ନଟା ନିର୍ଦ୍ଧାରଣ କରିଛନ୍, ଯେନ୍ଟାକି ସମଲେଶ୍ୱରୀଙ୍କର ଲାଗି, ରାଜ୍ୟର ଲାଗି ଶୁଭଙ୍କରୀ ହେବା, ଏଇଟା ହିଁ ଆଶା କରୁଛୁ।
ସାଡ଼େ ବରପାଲିନେ ବିଲ୍ ନୂଆଖାଇ ଲାଗି ତିଆର କାମ ଚାଲିଛେ। ଫି ବଛର ମେତାନ ଇ ବଛର ବିଲ୍ ଜନ୍ମାଷ୍ଟମୀ ବାସି ଦିନ ନବାନ୍ନ ଲଗନ ଧାର୍ଯ୍ୟ କରାଯାଇଛେ। ଆଇବାର 14 ତାରିଖ ଦିନ ନୂଆଖାଇ ପଡୁଥିବାର ବେଲେ ଏଥିର୍ ଲାଗି ଲଗ୍ନ ଧାର୍ଯ୍ୟ କରାଯାଇଥିସି। ଇଦିନ ସକାଳର 8 ବାଜିକି 9 ମିନିଟ୍ ନୁ 10 ବାଜିକି 19 ମିନିଟ୍ ଭିତରେ ମା ସମଲେଇଙ୍କର ପାଶେ ନବାନ୍ନ ଲାଗି କରାଯିବା। ନବାନ୍ନ ଲାଗି ଉତାରୁ ବାକି ମାନେ ନୂଆ ଖାଇବାର ପରମ୍ପରା ରହିଛେ।
ଆମର ଲଗ୍ନ ହିସାବରେ ଯେନ୍ ବାହାର କରସି, ଆମର ଗଣେଶ ପୂଜା ଦିନ ରାତିରେ 12:30ରେ ଆମର ଘରୁ ପୂଜାରୀମାନଙ୍କର ଘରୁ ଗୋଟେ ବଡ଼ ବାହୁର ଆସି, ତାରପରେ ଲଗ୍ନ ହିସାବରେ ରଜା ଘରୁ ଗୋଟେ ଦିନ ନୂଆଖାଇ ଦିନ।
ସମସ୍ତେ ନିର୍ଦ୍ଧାରିତ କରସୁଁ ବ୍ରାହ୍ମଣ ସମାଜ ବସିକିରି। ଆର୍ ଜନ୍ମାଷ୍ଟମୀ ବାସି ଆଜି ତାନେ ସମସ୍ତଙ୍କର ସାମ୍ନା ଜଗନ୍ନାଥ ମନ୍ଦିରରେ ପୂଜା କରିକିରି ସମଲେଇ ନାଁରେ ସୁଝା ଯାଏସି। ଆର୍ ସେତାର ଉପରେ ଲଗ୍ନପତ୍ର ଜଗନ୍ନାଥଙ୍କର ଆଗେ ପଢ଼ିକିରି ସମଲେଇ ଦେବୀଙ୍କର ଆଗେ ପଢ଼ାଯାଏସି।